ବ୍ୟାପିଲା ଓମିକ୍ରନ୍, ପୁଣି ଲେଉଟିଲା ଲକଡାଉନ। ଗୋଟିଏ ଦିନରେ 15,000ରୁ ଅଧିକ କୋଭିଡ ସଂକ୍ରମଣ ଚିହ୍ନଟ ହେବା ପରେ ନେଦରଲ୍ୟାଣ୍ଡସରେ ଜାରି ହେଲା ଲକଡାଉନ। କୌଣସି ସ୍ଥାନରେ ପାଳନ ହୋଇପାରିବନି ଖ୍ରୀଷ୍ଟମାସ ସେଲିବ୍ରେସନ। ଜାନୁଆରୀ 14 ଯାଏଁ ସମସ୍ତ ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମାର୍କ ରୁଟେ। ବନ୍ଦ ରହିବ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ସିନେମା ହଲ୍, ଚିଡ଼ିଆଖାନା, ଥିଏଟର, ଜିମ୍, ସେଲୁନ୍। ବିବାହ ଓ ଶବଯାତ୍ରା ଉପରେ କଟକଣା। ଲକଡାଉନ କାଳରେ ଚାଲିବ ୱାର୍କ ଫ୍ରମ୍ ହୋମ୍। ଫ୍ରାନ୍ସରେ ବି ନୂଆ ବର୍ଷ ପାଳନ ଉପରେ କଟକଣା ଲାଗୁ କରିବା ଲାଗି ସୁପାରିଶ କରିଛନ୍ତି ବିଶେଷଜ୍ଞ ପ୍ୟାନେଲ। ଆୟର୍ଲାଣ୍ଡରେ ରାତି 8ଟା ପରେ ବାର୍ ଓ ରେଷ୍ଟୁରାଣ୍ଟ ବନ୍ଦ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ସ୍ଥିତି ଅତି ଜଟିଳ ହେଉଥିବାରୁ ବଡ଼ ବିପଦର ମୁକାବିଲା ଲାଗି ଆହ୍ୱାନ ଦେଇଛି ୟୁରୋପୀୟ ରାଷ୍ଟ୍ରସଂଘ। ଜାନୁଆରୀ ମଧ୍ୟଭାଗ ସୁଦ୍ଧା ସମସ୍ତ 27ଟି ଯାକ ସଦସ୍ୟ ରାଷ୍ଟ୍ରରେ ଓମିକ୍ରନ୍ ଆତଙ୍କ ରଚିବା ଆଶଙ୍କା ଦେଖାଦେଇଛି।
ଲକଡାଉନ ଆଜଠୁ କରାଯାଇଛି ଜାନୁଆରୀ 14 ଯାଏ। ତ ଯେହେତୁ ଏଇ ସମୟଟା ହିଁ ଆମର maximum celebration time, get togethers, markets and ବହୁତ ଇଣ୍ଟରାକ୍ସନ ହୁଏ ଲୋକଙ୍କର, ପାର୍ଟି ଫାର୍ଟି ସବୁ, ତ ସେଇଥିପାଇଁ ହାର୍ଡ ଲକଡାଉନ କରାହେଇଯାଇଛି, କାରଣ ଯୋଉ ଓମିକ୍ରନ୍ ଭାଇରସଟା ଆସିଛି, ଯୋଉଟା କି ବହୁତ ହାଜାର୍ଡିୟସ୍ ବୋଲି ପ୍ରିଡିକ୍ସନ କରାହଉଛି।
ବ୍ରିଟେନରେ ବି ସ୍ଥିତି ହେଲାଣି ସଙ୍ଗୀନ। ଦେଶରେ କେବଳ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 25,000 ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି 7 ଜଣ। ଏକ ଜରୁରୀକାଳୀନ ସ୍ଥିତି ଆସିଛି ବୋଲି କହିଛନ୍ତି ଲଣ୍ଡନ ମେୟର ସାଦିକ ଖାନ। କୋଭିଡ ନିୟନ୍ତ୍ରଣରେ ବିଫଳ ହୋଇଥିବା ହେତୁ ସମାଲୋଚନାର ଶରବ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ଭାରତରେ ପୁଣି ଲମ୍ବିଲା ଓମିକ୍ରନ୍ ଗ୍ରାଫ। ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 145। ମହାରାଷ୍ଟ୍ରରେ 48, ଦିଲ୍ଲୀରେ 22, ରାଜସ୍ଥାନରେ 17, କର୍ଣ୍ଣାଟକରେ 14, ତେଲେଙ୍ଗାନାରେ 20, ଗୁଜୁରାଟରେ 9, କେରଳରେ 11, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। କର୍ଣ୍ଣାଟକର ଦୁଇଟି ଶିକ୍ଷା ପ୍ରତିଷ୍ଠାନରେ 33 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଓମିକ୍ରନ୍ ସଂକ୍ରମିତ ଅଛନ୍ତି 5 ଜଣ। ତେଣେ ଦିଲ୍ଲୀରେ ବଢ଼ିଛି କରୋନା ଗ୍ରାଫ। 5 ମାସ ପରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି 86 କୋଭିଡ ସଂକ୍ରମିତ।
It has the potential to cause problems. And we are, as you are saying, we are seeing around 150 cases in India, and almost 90 countries are affected by now. So it is what has been observed till now is that it appears to be very highly transmissible.
Bureau report, Nandighosh TV.